ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଶିବ ମନ୍ଦିର ଠାକୁର ଆସବାବପତ୍ର ସମେତ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ପତିଆ ପଞ୍ଚାୟତର ବାଘପୁଞ୍ଜି ଗ୍ରାମରେ ଥିବା ସିଦ୍ଧେଶ୍ୱର ଶିବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଏହି ଘଟଣା ସମ୍ପର୍କରେ ଆଜି ସକାଳେ ଗ୍ରାମବାସୀମାନଙ୍କୁ ମନ୍ଦିରର ସଫେଇ କର୍ମଚାରୀ କାର୍ତ୍ତିକ ଦେ ପ୍ରଥମେ ଖବର ଦେଇଥିଲେ। ପରେ ପୂଜକ ଅଶୋକ ଆଚାର୍ଯ୍ୟ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ନାମ୍ପୋ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ନାମ୍ପୋ ଫାଣ୍ଡିର ରଞ୍ଜନ କୁମାର ମହାନ୍ତି, ସୁଦର୍ଶନ ମୁର୍ମୁ, ହରେନ୍ଦ୍ର ଗଣ ପ୍ରମୁଖ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଶିବ ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର, 20 କେଜି ଓଜନର ନାଗସାପ, ଡାକବାଜି ଯନ୍ତ୍ର ପ୍ରଭୃତି ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆନୁମାନିକ 2 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ମୂଲ୍ୟର ଗହଣା ଓ ଅନ୍ୟାନ୍ୟ 2 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ଚୋରି ହୋଇଥିବା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ପ୍ରଧାନ ଗଣମାଧ୍ୟମକୁ କହିଛନ୍ତି। ଅପରାହ୍ନରେ ଜଳେଶ୍ୱର ଥାନା ସବ୍ ଇନ୍ସପେକ୍ଟର ସନାତନ ବିଶ୍ୱାଳ ଓ କନେଷ୍ଟବଳ ଗଙ୍ଗାଧର ହେମ୍ବ୍ରମ ପ୍ରମୁଖ ବାଲେଶ୍ୱର ଆସିଥିବା ଗୋଟିଏ ସନ୍ଧାନୀ କୁକୁର ସହିତ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ କରିଥିଲେ। ସମ୍ପତିଆ ସରପଞ୍ଚ ସୁଶାନ୍ତ ପ୍ରଧାନ, ଗୌରାଙ୍ଗ ସାମଲ, ସୁଧାଂଶୁ ପାତ୍ର ପ୍ରମୁଖ ଗ୍ରାମବାସୀମାନେ ତଦନ୍ତ ସମୟରେ ଉପସ୍ଥିତ ଥିଲେ। ଗତ ମାସ ଜାନୁଆରୀ ମାସ 13 ତାରିଖରେ କମର୍ଦା ଥାନା କାନପୁର ତାରିଣୀ ମନ୍ଦିରରୁ ଏଭଳି ଲୁଟ୍ ହୋଇଥିଲା। ଏହି ଚୋରି ସମ୍ପର୍କରେ ଆଜି ଜଳେଶ୍ୱର ଥାନାରେ ଏକ ମାମଲା 84/24 ମୂଳେ ରୁଜୁ ହୋଇ ତଦନ୍ତ ଜାରି ରହିଛି ବୋଲି ଏସ୍ଆଇ ବିଶ୍ୱାଳ ସୂଚନା ଦେଇଛନ୍ତି। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାମ ଅଶୋକ କୁମାର ଆଚାର୍ଯ୍ୟ। ମୁଁ ବାଘପୁଞ୍ଜି ସିଦ୍ଧେଶ୍ୱର ମନ୍ଦିରର ପୂଜକ। ତେଣୁ ମୁଁ ପୂଜା କରେ। ଏ ମନ୍ଦିରରେ କାଲି ରାତିରେ ସମସ୍ତ କିଛି ଚୋରି ହେଇଯାଇଛି। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହେଇଯାଇଛି। ମନ୍ଦିରରେ ବହୁତ ଆସବାବପତ୍ର ଥିଲା ଆଉ ଅଳଙ୍କାର ଫଳଙ୍କାର ସବୁ ଥିଲା, ବାସନ କୁସନ, ହାଣ୍ଡା ଇତ୍ୟାଦି। ଶିବ ମନ୍ଦିରରେ ତ ଅନେକ କିଛି ଆବଶ୍ୟକତା, ସେଗୁଡ଼ା ସମସ୍ତ କିଛି ଦ୍ରବ୍ୟ ରୋଷେଇବାସ ହୁଏ, ସେଠୁ ମଧ୍ୟ ସବୁ ରୋଷେଇବାସ ଜିନିଷ ମଧ୍ୟ ସବୁ ଚୋରି ହେଇଯାଇଛି। ଆଉ
କେତେ ଲକ୍ଷ ଟଙ୍କା ଆନୁମାନିକ?
4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କହିବେ?
କାର୍ତ୍ତିକ ଚନ୍ଦ୍ର ଦେ।
କ'ଣ ଘଟଣା ହେଇଛି?
ଘଟଣା ହେଉଛି, ମୁଁ ଶିବ ମନ୍ଦିର ଯେଦିନ ହେଲାନି ସେଦିନ ମୁଁ ସକାଳେ ଆସିକି ମୁଇଁ ସେବା କରେ, ଇଏ କରେ, ଝାଟେଇ ଫାଟେଇ ସବୁ ପରିଷ୍କାର କରେ। ଏଇ କିଛି ଦିନ ଆଗରୁ ଏଇ ତାରିଣୀ ମନ୍ଦିର ସେଠି ଚୋରି ହେଲା, ମହାଗବ ଚୋରି ହେଲା। ସେଇଠୁ ମୁଁ ନନାକୁ ଆସିକି କହିକି ସବୁ ମାଇକ୍ ଫାଇକ୍ ଏଗୁଡ଼ାକ ସବୁ ଭିତରେ ଢୁକେଇଥିଲି, ବାଜା ଫାଜା। ଆଉ ଏମିତି କରିକି ଏଇ ସବୁ ଯେଉଁ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି, ମୁଁ ସକାଳେ ଆସି ତାର ଝାଟୁଆ ଫାଟୁଆ କରି ସବୁ ଧୁଆ ଧୁଇ କରେ। ଧୋଇ କରିକି ଟିକେ ଗୀତ ଫୀତ ଗାଏ ଆଉ କରିକି ଏମିତିକା ମୁଁ ଅନୁଷ୍ଠାନଟାକୁ ଚଳେଇ ଚାଲିଛି। ମୁଁ ବାରମ୍ବାର ମୋ ଦେଶବାସୀଙ୍କୁ କହୁଛି, ଆସିକି ଟିକେ ସଜାଗ ହୁଅ, ଟିକେ କବାଟ ଫାଟ।
କ'ଣ କ'ଣ ସବୁ ଚୋରି ହେଇଛି?
ମାନେ ବାସନ ପ୍ରାୟ ଜଣେ ଦାନ ଦେଇଥିଲା ଲକ୍ଷେ ଟଙ୍କା। ତାପରେ ଗୋଟେ ରୂପା ନାଗ ସେ ଦେଇଥିଲେ, ପ୍ରାୟ 20 କେଜି ଖଣ୍ଡେ ହେବ, ପିତ୍ତଳର ପୁରା, ସେଟାକୁ ନେଇଛନ୍ତି। ଆଉ ତମ୍ବାଟାକୁ ଭାଙ୍ଗିକି ପକେଇ ଦେଇଛନ୍ତି। 250 ମାଇକ୍ ସେଟ୍, ହୁଣ୍ଡି ଆଉ ଯେଉଁ ଦାନ ସବୁ, ମାନେ ରୂପାର, ସୁନାର ଘଣ୍ଟି, ଏସବୁ ସବୁ ଏଗୁଡ଼ାକ ନାହିଁ। ମୁଁ ପ୍ରଥମ ଘଣ୍ଟି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
କେତେ ଟଙ୍କା ଆନୁମାନିକ, କେତେ ଲକ୍ଷ ଟଙ୍କାର ହବ? କ'ଣ ଦାବି କରିବେ?
ମୁଁ ପ୍ରଶାସନକୁ କହୁଛି, ଏମିତି କାହିଁକି ଦୁର୍ବୃତ୍ତମାନେ ଯେ ଘୁରୁଛନ୍ତି, ପ୍ରଶାସନ କାହିଁକି ସଜାଗ ହେଉନି?
ଟିକେ କହିବେ?
ମୃତ୍ୟୁଞ୍ଜୟ ଗିରି, ବାକୁଞ୍ଜି ବାସିନ୍ଦା। ଆମ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରରେ କାଲି ରାତିରେ ଚୋରି ହେଇଯାଇଛି। ଆମେ ବହୁତ କଷ୍ଟ ପରିଶ୍ରମ କରି ଆମ ବାକୁଞ୍ଜିବାସୀମାନେ କରିଥିଲେ ଏଇ ମନ୍ଦିରଟାକୁ। ତାକୁ କାଲି ରାତିରେ ଦୁର୍ବୃତ୍ତମାନେ ସବୁ ଲୁଟି ନେଇଛନ୍ତି। ଏହା ପାଇଁ ଆମ ବାକୁଞ୍ଜିବାସୀମାନଙ୍କର ଆଖିର ଲୁହ ଅଶ୍ରୁଳ ଭାବରେ ବାହାରି ଚାଲିଛି।
କ'ଣ କ'ଣ ଚୋରି ହେଇଛି?
ପିତ୍ତଳର ହାଣ୍ଡା, 20 କେଜି ସାପ ଏବଂ ଘଣ୍ଟି, ମାଇକ୍ ସେଟ୍ ଏବଂ ହୁଣ୍ଡି, ବହୁତ ଜିନିଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଜିନିଷ ହେଇଯାଇଛି।
ତେଣୁ ଆମେ ଅନୁରୋଧ କରୁଛୁ, ଆମ ବାକୁଞ୍ଜି ବାସୀମାନଙ୍କର ଆଖିର ଲୁହଟାକୁ ହସ ମୁହଁର ଦେଖିବା ପାଇଁ ଆମେ ପୋଲିସ ବାଲାଙ୍କୁ ଅନୁରୋଧ କରୁଛୁ, ଏଇ ଦୁର୍ବୃତ୍ତକୁ ଯେ ଭାବରେ ଧରି ଆମକୁ ଦେଖାଇ ଦିଅନ୍ତୁ। ସେମାନେ ବାକୁଞ୍ଜିବାସୀଙ୍କର ଆଖିର ଲୁହଟାକୁ ହସ ମୁହଁ ଫୁଟେଇବେ। ଏତିକି ମୋର ଭାଇମାନଙ୍କ ପାଖରେ ଅନୁରୋଧ।